ଯାଜପୁର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର ପଣସୁଦା ପାରିପଲେଇ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ଗୋବରୀ ନଦୀର ପାଣି ଯୋଗୁଁ ଏବେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଭିତରେ ବିଭିନ୍ନ ଅବ୍ୟବସ୍ଥା ସାମ୍ନାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ଅପରପକ୍ଷରେ ବଡ଼ଚଣା କଂଗ୍ରେସର ଏକ ପ୍ରତିନିଧି ଦଳ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହ ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଗୋବରୀ ନଦୀ ଗର୍ଭରେ ନିର୍ମାଣ ହୋଇଥିବା କଲ୍ୟାଣୀ ମଣ୍ଡପ ଓ ମିଶନ ଶକ୍ତି ଗୃହ ନିର୍ମାଣକୁ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି କଂଗ୍ରେସ ନେତା ଅଜୟ ସାମଲ। ବଡ଼ଚଣାର ପ୍ରତିନିଧି ଚନ୍ଦ୍ରଶେଖର ପ୍ରରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ରାମଦେବ ସାମଲ, ସଭାପତି, କଂଗ୍ରେସ ସଭାପତି, ଭରତପୁର ଗ୍ରାମ ପଞ୍ଚାୟତର। ଆମର ଯଦି 70 ବର୍ଷ ଭିତରେ ଯେଉଁ ଜାଗାରେ ପାଣି ହୁଏ ନାହିଁ, ଏ ଜାଗାରେ ପାଣି ବ୍ରେକ୍ ହେବାରୁ ଆଜି ଆମର ଘର ଦ୍ୱାରେ ପାଣି ପଶିଛି ଆଉ ସମ୍ପୂର୍ଣ୍ଣ ଭାବରେ ଭରତପୁର କ୍ଷତିଗ୍ରସ୍ତ ହୋଇଛି। ଏ କଲ୍ୟାଣୀ ମଣ୍ଡପ, ମିଶନ ଶକ୍ତି ସକାଶେ ଇଏ ପାଣି ରୋକିକି ଭରତପୁର ପଞ୍ଚାୟତର କାଳ ହେଇଛି ଏଇଟା।
ଆଚ୍ଛା, ଏ ପାଣି ନିଷ୍କାସନ ହେବା ଲାଗି କୌଣସି ବିକଳ୍ପ ଅଛି କି?
ବିକଳ୍ପ ଅଛି କିଛି ନାହିଁ। ଗୋଟେ ଫୁକାର ଇଏ ମାନେ ବନ୍ଦ କରିଛନ୍ତି, ଆଉ ବିକଳ୍ପ ଆର କିଛି ନାହିଁ। ଅଭିଯୋଗ କରିଛୁ କଲେକ୍ଟରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଭିଯୋଗ ହେଇନାହିଁ।
ଧନ୍ୟବାଦ।
ଏଠିକାର ଲୋକମାନେ ଯାହା କୁହନ୍ତି, ଭରତପୁରର ଗତ 70 ବର୍ଷ ଭିତରେ ଏତେ ପାଣି କେବେ ହେଇନଥିଲା। ଦେଖାଗଲା ଏ ଯେଉଁ ଗୋବରୀ ପାଣି ଓଭରଫ୍ଲୋ ହେଇଛି, ଅତ୍ୟଧିକ ପାଣି ହେଇଛି, ତାହା ପ୍ରକୃତିକୃତ ନୁହଁ, ତାହା ସରକାରୀକୃତ। ସରକାରଙ୍କର ଦୂରଦୃଷ୍ଟିର ଅଭାବରୁ ଏକ ଭୁଲ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ ହେଇଛି, ଏକ ଭୁଲ ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ପାଣିର ନ୍ୟାଚୁରାଲ ପ୍ରାକୃତିକ ଫ୍ଲୋ ବାଧାପ୍ରାପ୍ତ ହେଇଛି, ଫଳରେ ଏଠି ପାଣି ଅଧିକରୁ ଅଧିକତମ ହେଉଛି। ଏବଂ ଅନ୍ୟ ଏକ କଥା, କଲ୍ୟାଣ ମଣ୍ଡପ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଛି, ଯେଉଁ ଉଦ୍ଦେଶ୍ୟରେ, ବର୍ତ୍ତମାନ ତ କଲ୍ୟାଣ ମଣ୍ଡପକୁ କେହି ଯାଇପାରିବେନି। ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ କଲ୍ୟାଣ ମଣ୍ଡପ ଏକ କାମ କରିବା କଥା, କିନ୍ତୁ ତାହା ମଧ୍ୟ ପ୍ରକୃତରେ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ତେଣୁ ଏହା ହେଉଛି 21 ବର୍ଷ ଶାସନର ଅହଙ୍କାର, ଏକଛତ୍ରବାଦ, ଅନ୍ୟ କିଛି କଥା କହିବି।
ଧନ୍ୟବାଦ।
ଭରତପୁରରେ ହେଉଛି 62 ଏକର ହେଉଛି ଗୋଚର ଜମି। ଗୋଚର ଜମିକୁ 22 ଏକର ହାରାହାରି ଦିଆହେଇଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଛ ଲଗାଇବା ପାଇଁ। ଆଉ ଯେତିକି ରହିଲା ପାଣି ଘେର ଭିତରେ ଅଛି। ଏବଂ ଏଇ ସ୍କୁଲ ଆଗଟା, ହାଇସ୍କୁଲ ଆଗ ପଡ଼ିଆଟା, ଏଇଟା ହେଉଛି ଟିକେ ଉଚ୍ଚ ଜାଗା। ବର୍ଷା ଦିନେ ଏଠି ଗୋରୁ ଗାଈ ଭଲ ମନ୍ଦ ଆଣି ବାନ୍ଧନ୍ତି। ବର୍ତ୍ତମାନ ପାଇଁ ସେଇଟାକୁ ଘେରାବନ୍ଦୀ କରାହେଇକି ଅଟକ କରାହେଉଛି। ସେଥିପାଇଁ ଆମେ କହୁଛୁ ଏଇଟା ଖେଳ ପଡ଼ିଆ ହଉ, କିନ୍ତୁ ଘେରାବନ୍ଦୀ ନ କରାଯାଉ। କିନ୍ତୁ ଜବରଦସ୍ତି ଏଟାକୁ ଘେରାବନ୍ଦୀ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଉଦ୍ୟମ ଅଛି ଆମେ ଜାଣିନୁ, ଯେହେତୁ ଏଇଟା ତ ପଞ୍ଚାୟତ ତରଫରୁ କରାଯାଉଛି, NRGSରେ କରାହେଉଛି, ତେଣୁକରି ପଞ୍ଚାୟତ କରୁଥିବ।
କିନ୍ତୁ ଖେଳ ପଡ଼ିଆ ହେବା ଲାଗି ସରକାରଙ୍କର ନିୟମ
ଠିକ୍ ଅଛି, ସରକାରଙ୍କ ନିୟମ ଅଛି ଯଦି ତାହେଲେ ପାରିପାର୍ଶ୍ୱିକକୁ ଅନୁଧ୍ୟାନ କରିକି ତାକୁ କରିବା ଦରକାର। ଯେ ଅନ୍ୟ ସାଇଡ଼୍ ଗୁଡ଼ା ଯେହେତୁ ଖାଲ, ସେଠି ବର୍ଷା ଦିନେ ଗୋରୁ, ବର୍ତ୍ତମାନ ପାଇଁ ଅବସ୍ଥା ହେଇ ପାଣି ଠିଆ ହେଇଛି। ବର୍ତ୍ତମାନ ପାଇଁ ଏ ଗାଁରେ ଯେତେ ଏଠି ହାରାହାରି 5ଟା ବସ୍ତି, 5ଟା ବସ୍ତିର ଲୋକ ଯେତିକି ଗୋରୁ ଗାଈ ଅଛନ୍ତି, ସେ କେଉଁଠି କ'ଣ ପାଣି ଭିତରେ ଗୋରୁ ବାନ୍ଧିବେ କି? ଏଇଟା ଯଦି ଘେରବନ୍ଦୀ ହୁଏ।
ଆପଣଙ୍କ ଗାଁରେ ପଶିଲାଣି?
ପାଣି ତ ହେଲାଣି, 3-4 ଦିନ ହେଲାଣି ପାଣି ହେଲାଣି। ଆଉ ଛୁଆ ପିଲା ତ ଖାଇବା ପିଇବାକୁ ହଇରାଣ ହଉଛନ୍ତି। ଆଉ ପାଣି ପିଇବାକୁ ବି ହଇରାଣ ହଉଛନ୍ତି।
ଆପଣଙ୍କ ପରିବାରରେ କେତେ ଜଣ ରୁହନ୍ତି?
ଆମର 6 ଜଣ।
ଆଚ୍ଛା, ଏ ପାଣି 3 ଦିନ ହେଲାଣି, ଆପଣ କ'ଣ କେମିତି ଖାଇକି ରହୁଛନ୍ତି?
କ'ଣ କେମିତି ଖାଉ? ସେ ଚୁଡ଼ା ଗଣ୍ଡା ଆଣିକି ଦେଇଥିଲେ, ସେଆକୁ ଖାଉଛନ୍ତି ଛୁଆ ଆଉ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଇଏ ମଦ୍ରସା ହେଲାଣି ଗତ 15 ବର୍ଷ ହେଲାଣି, ଯାହାଫଳରେ କି 15 ବର୍ଷରେ ଇଏ ମଦ୍ରସାରେ 30-40 ପିଲା ପାଠ ପଢ଼ୁଛନ୍ତି। ୟାର ପ୍ରଭାବ ପଡ଼ୁଛି ବର୍ଷାର, ଯେତେବେଳେ ବର୍ଷା ହେଉଛି, ବନ୍ୟା ହେଉଛି, ଇଏ ମଦ୍ରସାରେ ପାଣି ପଶିଯାଉଛି। ଯେହେତୁ ଆମେ ବହୁତ ରାଜନୀତିରେ ଆମେ ବହୁତ କହିଛୁ କି ୟାକୁ ପାଚେରୀ ବୁଲେଇ ଦେଲେ ଯେଉଁଟାକି ପାଣି ଆସିବା ବନ୍ଦ ହେଇଯିବ, ପିଲା ସୁରକ୍ଷା ରହିବେ। କିନ୍ତୁ ଆଜି 15 ବର୍ଷ ହେଲାଣି ନା ୟାର କୌଣସି କାରୁକାର୍ଯ୍ୟ ହେଉନି। ଯେହେତୁ ଆଜି ପର୍ଯ୍ୟନ୍ତ ଆପଣ ନିଜେ ଆସିକି ଦେଖୁଛନ୍ତି କି ମଦ୍ରସା ଭିତରେ ପାଣି ପଡ଼ିଛି, ପିଲା ନାରଖାର ହେଉଛନ୍ତି, ଯାହାଫଳରେ ପିଲାର କୌଣସି ସୁରକ୍ଷା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେଉଁ ସୁରକ୍ଷା ପାଇଁ ଆମେ ବହୁତ ମାନେ ଚେଷ୍ଟା ବି କରିଛୁ, ବହୁତ ଆଡ଼େ ମାନେ କହିଛୁ। ଯେଉଁ ନେତାମାନେ ଆସୁଛନ୍ତି ଆମେ କହୁଛୁ, ଦେଖନ୍ତୁ ପିଲା ସୁରକ୍ଷା ପାଇଁ ଏଟା ସ୍କୁଲ ଅଛି, ଏଟା ଜ୍ଞାନପୀଠ ଅଛି, ଯେଉଁଟାକି ୟା ପାଇଁ ସ୍ୱତନ୍ତ୍ର କିଛି କରାଯାଉ। ୟା ପରେ ୟାର କିଛି ଆଜି ପର୍ଯ୍ୟନ୍ତ ଇଏ ହେଲାନି। ଆପଣ ନିଜେ ଆସିକି ଦେଖୁଛନ୍ତି, ୟା ପୂର୍ବରୁ ବି ସାମ୍ବାଦିକମାନେ ବି ଆସିକି ଦେଖିକି ଯାଇଛନ୍ତି, ଯାହାଫଳରେ କୌଣସି ୟାର କିଛି ଇଏ ହେଲାନି। ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଏହାର କୌଣସି ପ୍ରତ୍ୟେକ ପଦକ୍ଷେପ ନେଇନାହାନ୍ତି। ଯେତେବେଳେ ଆପଣ ବି ଆଖି ଆଗରେ ଆଜି ବି ଦେଖୁଛନ୍ତି, ଗୋଟେ ପିଲା ମୋର ଭାସୁଛନ୍ତି, ନା ଖାଇବାକୁ ତାଙ୍କୁ ଅସୁବିଧା ହେଉଛି, ରୋଷେଇ ହେଇପାରୁଛି ନା ପିଲା ଶୋଇପାରୁଛନ୍ତି। ପିଲା ଯାଇକି ଛାତ ଉପରେ ପାଲ ପକେଇ ଶୋଉଛନ୍ତି, ଦେଖିପାରୁଛନ୍ତି ପାଲ ଉପରେ ପିଲା ଶୋଉଛନ୍ତି।
ଧନ୍ୟବାଦ।
ଏଇ ହେଉଛି।